सर्वप्रथम मध्य गुरुपाद पद्म ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ, ମାତା ପିତା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ କରୁଅଛି। ଯେଉଁ ସମୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ସମ୍ପୂର୍ଣ୍ଣ ଭାଗବତ କଥା ଶୁଣେଇଲେ, ଏଇନେ ପରୀକ୍ଷିତ ମହାରାଜଙ୍କର ସମୟ ଆସିଲା ତାଙ୍କର ସିଏ ଭଗବାନଙ୍କ ଧାମକୁ ଯିବା ପାଇଁ। ଯେତେବେଳେ ସେଇ ସମୟରେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ଯେ ମା ଉତ୍ତରା ମଧ୍ୟ ସେଇଠି ବସିକିରି ଭାଗବତ କଥା ଶୁଣୁଥିଲେ। ଯେତେବେଳେ ଭାଗବତ କଥା ସମାପ୍ତ ହେଇଗଲା, ସେଇ ମା ଉତ୍ତରା ପରୀକ୍ଷିତ ମହାରାଜକୁ ପ୍ରଶ୍ନ କରୁଛନ୍ତି, ବୋଲେ ପୁଅ, ଇଏ ଶୁକଦେବ ଗୋସ୍ୱାମୀ ଇଏ 7 ଦିନ ପର୍ଯ୍ୟନ୍ତ ଇଏ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିଲେ। ମୁଁ ହେଲି ସ୍ତ୍ରୀ ଜାତି, ମୋର ବୁଦ୍ଧି ହେଲା ଅଳ୍ପ ବୁଦ୍ଧି, ତେଣୁ ତୁ କୃପା କରି ସେ 7 ଦିନ ଭିତରେ କ'ଣ କହିଲେ ତାର ଟିକିଏ ସାରାଂଶକୁ ତୁ କହିପାରିବୁ? ପରୀକ୍ଷିତ ମହାରାଜ ଚିନ୍ତା କରୁଥିଲେ, ମୋ ପାଖରେ କେବଳ ଟିକିଏ ସମୟ ଅଛି, ଯେଉଁ କଥା ମୁଁ ଶ୍ରବଣ କରିଛି ଚାହୁଁଛି ତାଙ୍କୁ ମନନ କରି ଏଇ ଜଗତ ଛାଡ଼ିକିରି ମହାପ୍ରଭୁଙ୍କ ଧାମକୁ ଯିବି। କିନ୍ତୁ ମା ତ ମଝିରେ ପ୍ରଶ୍ନ କରୁଛନ୍ତି। ମା ହେଲେ ମମତାର ହେଲେ ସ୍ୱରୂପ ହେଲେ ମା। ତେଣୁ ସେ ମାଆଙ୍କର ପ୍ରଶ୍ନରେ ପ୍ରସନ୍ନ ହେଇକରି କହିଲେ, ମା, ଆପଣ କହୁଛନ୍ତି ଭାଗବତର ସାର କହିବା ପାଇଁ। ଯଦି ଭାଗବତର ସାର ହେଉଛି ବ୍ରଜ ପ୍ରେମ, ବ୍ରଜ ପ୍ରେମରେ ମଧ୍ୟ ସେଠି ମଧ୍ୟ ତିନି ପ୍ରକାର ପ୍ରେମ, ସଖ୍ୟ, ବାତ୍ସଲ୍ୟ, ମଧୁର। ତା ଭିତରେ ମଧୁର ପ୍ରେମ, ଗୋପୀମାନଙ୍କର ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ଏବଂ ଗୋପୀମାନଙ୍କ ପ୍ରେମରେ ମଧ୍ୟ ରାଧା ରାଣୀଙ୍କର ଯିଏ ପ୍ରେମ, ସର୍ବ ଗୋପୈଷୁ ସେବୈକା ବିଷ୍ଣୁ ରତ୍ୟନ୍ତ ବଲ୍ଲଭା, ବ୍ରଜ ଗୋପୀମାନେ ମଧ୍ୟ ଯେଉଁ ଶ୍ରୀ ରାଧାରାଣୀଙ୍କର ଚରଣ ସେବା କରୁଛନ୍ତି, ତାଙ୍କର ପ୍ରେମ ହେଉଛି ସର୍ବଶ୍ରେଷ୍ଠ ପ୍ରେମ। ତାଙ୍କ ଭଳି ଜଗତରେ ଆଉ କିଛି ପ୍ରେମ ନାହିଁ। କି ଆପଣ ସେଇ ରାଧାରାଣୀଙ୍କର ପ୍ରେମ ଶୁଣିବା ପାଇଁ ଚାହୁଁଛନ୍ତି? ମା କହିଲେ, ନା ନା, ମୁଁ ଡାଇରେକ୍ଟ ରାଧାରାଣୀଙ୍କର ପ୍ରେମ ଶୁଣିବା ପାଇଁ ଚାହୁଁନି, କିନ୍ତୁ ରାଧାରାଣୀଙ୍କ ପ୍ରେମ କାହିଁକି ସେଇଟା ସର୍ବଶ୍ରେଷ୍ଠ, ଆପଣ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଚେଷ୍ଟା କରନ୍ତୁ। ଯେଭଳି ଭାବରେ ଆଖୁକୁ ପେଶିଲେ ରସ ବାହାର ହୁଏ, ରସକୁ ଗରମ କରିଲେ ଗୁଡ଼ ହୁଏ, ଗୁଡ଼ର ସାର ହେଉଛି ମିଶ୍ରି, ମିଶ୍ରିର ସାର ହେଲା ଖଣ୍ଡସାର। ସେଇଭଳି ଭାବରେ ରାଧାରାଣୀଙ୍କର ପ୍ରେମ, ବ୍ରଜ ପ୍ରେମ କାହିଁକି ସର୍ବଶ୍ରେଷ୍ଠ, ଆପଣ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଏଇ କଥାଟାକୁ ଆମକୁ ଶୁଣାନ୍ତୁ। ସେହି ସମୟରେ ଶ୍ରୀ ପରୀକ୍ଷିତ ମହାରାଜ ମାଆଙ୍କର ପ୍ରେମରେ ବିହ୍ୱଳ ହେଇକରି ସିଏ ଏଇ ବୃହତ ଭାଗବତାମୃତ ଗୋଟେ ଦିବ୍ୟ ଗ୍ରନ୍ଥ, ଯେ ଗ୍ରନ୍ଥ କଥା ସେ ଶୁଣେଇଲେ। ତେଣୁ ଇଏ ଗ୍ରନ୍ଥର ନାଁ ହେଉଛି ବୃହତ ଭାଗବତାମୃତ। ଅର୍ଥ କ'ଣ? ଭାଗବତ ହେଉଛି ଅର୍ଥ ଅୟମ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ସୌ ବେଦାର୍ଥ ପରିପୂର୍ଣ୍ଣତ। ଅର୍ଥ ହେଉଛି ଭାଗବତ ହେଲା ଅର୍ଥ ଅୟମ ବ୍ରହ୍ମସୂତ୍ରାଣାମ, ଇଏ ବ୍ରହ୍ମସୂତ୍ରଙ୍କର ଅର୍ଥ, ଗାୟତ୍ରୀଙ୍କର ଭାଷ୍ୟ, ମହାଭାରତର ସାର। ଇଏ ଭାଗବତ ହେଉଛି ସମସ୍ତ ପୁରାଣଙ୍କର ରସସ୍ୱରୂପ ହେଉଛି ଇଏ ଶ୍ରୀମତ ଭାଗବତ। ବୋଲେ ତତ୍ ରସାମୃତସ୍ୟ ତୃପ୍ତସ୍ୟ ନାନ୍ୟ ସ୍ୟାତ୍ ରତି କ୍ୱଚିତ୍। ଯଦି କେହି ଭାଗବତର ରସକୁ ପାନ କରନ୍ତି, ଆଉ କୌଣସି ରସ ପିଇବା ପାଇଁ ତାଙ୍କ ହୃଦୟରେ ଇଚ୍ଛା ନଥାଏ। ତେଣୁ ଭାଗବତ ହେଉଛି ତ ସର୍ବଶ୍ରେଷ୍ଠ ଗ୍ରନ୍ଥ। ତେଣୁ ପୁଣି ଇଏ ବୃହତ ଭାଗବତାମୃତ କଥା କାହିଁ ଶୁଣାଇଲେ? ଭାଗବତ କଥା କହୁଛନ୍ତି ଏଇଟା ବୃହତ, ତାର ସାର କଥା କାହିଁ ଶୁଣାଇଲେ ବୋଲେ କାରଣ ହେଉଛି ବୋଲେ ପ୍ରାୟଣ ଅଳ୍ପାୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନା ମନ୍ଦା ସୁମନ୍ଦା ମତୟୋ ମନ୍ଦ ଭାଗ୍ୟ ଝୁପଦ୍ରୁତା। ଅର୍ଥ ହେଉଛି ଏଇ କଳିଯୁଗର ବୋଲେ ପ୍ରାୟ କରିକି ଲୋକମାନଙ୍କର ବୟସ ହେଉଛି କମ। ସତ୍ୟ ଯୁଗରେ ଲୋକମାନେ ଲକ୍ଷ ବର୍ଷ ସେମାନେ ଜୀବିତ ରହୁଥିଲେ। ତ୍ରେତୟା ଯୁଗରେ ଲୋକମାନେ 10,000 ବର୍ଷ ପର୍ଯ୍ୟନ୍ତ ରହୁଥିଲେ। ଦ୍ୱାପର ଯୁଗରେ ଲୋକମାନେ 1000 ବର୍ଷ ପର୍ଯ୍ୟନ୍ତ ରହୁଥିଲେ। କଳିଯୁଗରେ ଲୋକମାନଙ୍କ ପରମାୟୁ ହେଉଛି କେବଳ 100 ବର୍ଷ ଏବଂ କଳିଯୁଗରେ କେହି ମଧ୍ୟ 100 ବର୍ଷ ଜୀବିତ ରହୁନାହାନ୍ତି। ତାପରେ ପ୍ରାୟଣ ଅଳ୍ପାୟୁଷ ସଭ୍ୟ କଳା ବସ୍ମିନ ଯୁଗେ ଜନା ବୋଲେ ମନ୍ଦା ସୁମନ୍ଦ ମତୟୋ। କଳିଯୁଗର ଲୋକମାନଙ୍କର ମନଟା ସ୍ୱାଭାବିକ ରୂପରେ ଖରାପ ରାସ୍ତାକୁ ଗତି କରୁଛି। ଆଉ ବିଶେଷ କରି କଳିଯୁଗରେ ଇଣ୍ଟରନେଟ୍, ସ୍ମାର୍ଟଫୋନ୍, ଟିଭି ଏସବୁ ଜିନିଷ ଗୁଡ଼ାକ ଆସିକରି ମଧ୍ୟ, ଫୋନ୍ ଆସିକରି ମଧ୍ୟ ଲୋକମାନଙ୍କର ବୁଦ୍ଧିକୁ ସେ ବିକୃତ କରିଦେଉଛି। ତେଣୁ ମନ୍ଦା ସୁମନ୍ଦ ମତୟୋ ବୋଲେ ମନ୍ଦ ଭାଗ୍ୟ ଝୁପଦ୍ରୁତା। କଳିଯୁଗର ଲୋକମାନଙ୍କର ମନ୍ଦ ମନଟା ମଧ୍ୟ ଅତ୍ୟନ୍ତ ମନ୍ଦ ମନ ଏବଂ ଝୁପଦ୍ରୁତା। ଝୁପଦ୍ରୁତା ଅର୍ଥ କ'ଣ? ଯଦି ପତ୍ନୀ ଯଦି ସାଧୁ ସଙ୍ଗରେ ଯାଇକିରି ଯଦି ତାର ମତି ଗତି ଟିକେ ସାଧୁ ସଙ୍ଗରେ ହେଲା, ଯଦି ଏଠି ମାଳା ଟିକେ ଗୀତା ଭାଗବତ ପଢ଼ିବାକୁ ଆରମ୍ଭ କରିବ, ପତି କ'ଣ କହିବ? କେଉଁ ସାଧାରୁ ପାଲାରେ ପଡ଼ିଯାଇଛ ହେଁ, ଯେତେବେଳେ ଦେଖ ଗୀତା ଭାଗବତ ନେଇକିରି ବସି ପାରୁଛ, ଚିତା ଚୈତନ୍ୟ କାଟୁଛ। ଆଉ ପତି ଯଦି ସାଧୁ ସଙ୍ଗରେ ଟିକିଏ ଭଗବତ ଭକ୍ତିରେ ରୁଚି ଗ୍ରହଣ କରନ୍ତି, ସ୍ତ୍ରୀମାନେ ମଧ୍ୟ କହିବେ କାମଧାମ କିଛି ନାହିଁ, ଯେତେବେଳେ ଦେଖ ଗୀତା ଭାଗବତ ନେଇକି ବସି ପଡ଼ୁଛ, ସଂସାର ଚଳିବ କେମିତି? ଆଉ ଯଦି ପୁଅମାନଙ୍କର ଟିକେ ଗତି ଭକ୍ତିରେ ହେଲା ବୋଲେ ଏଇଟା କ'ଣ ତୁମର ବୟସ ଭଜନ କରିବାର? କ'ଣ ଏଇଟା ବୟସ ତୁମର? ହଁ, କ'ଣ ବୁଢ଼ା ହେଇଗଲଣି? କିନ୍ତୁ ପିଲା ଯଦି ମଦ ପିଉଛି, ସିଗାରେଟ୍ ଟାଣୁଛି, ଗଞ୍ଜା ପିଉଛି ବୋଲେ ଭାରି ଗୁଡ୍, ପୁଅ ତ ଆଡ଼ଭାନ୍ସ କରୁଛି। ଆଉ ଯଦି ମହାପ୍ରଭୁଙ୍କର ଭକ୍ତିରେ ଲାଗିଯାଏ ବୋଲେ ଏଇଟା କ'ଣ ବୟସ ହେଲାଣି ତୁମର? ତେଣୁ କଳିଯୁଗରେ ଅନେକ ପ୍ରକାର ଉପଦ୍ରବ କଳିଯୁଗରେ, ଏବଂ କଳିଯୁଗରେ ଲୋକମାନେ କେହି ଜ୍ଞାନ ମାର୍ଗରେ, କେହି କର୍ମ ମାର୍ଗରେ, କେହି ଯୋଗ ମାର୍ଗରେ, କେହି ଭୋଗ ମାର୍ଗରେ ସେମାନେ ଗତି କରୁଛନ୍ତି। ତେଣୁ ସନାତନ ଗୋସ୍ୱାମୀ ଦେଖିଲେ କଳିଯୁଗର ଅଳ୍ପ ଆୟୁ ଯୁକ୍ତ ବ୍ୟକ୍ତି ଯଦି ଅଳ୍ପ ସମୟ ଭିତରେ ସମସ୍ତ ଶାସ୍ତ୍ରର ସାରୁଟା ସେମାନେ ବୁଝିପାରନ୍ତି ଆଉ ନିଜ ଜୀବନରେ ଯଦି ସେଇଟା ଆଚରଣ କରିପାରନ୍ତି, କ'ଣ ହେବ? ଏଇ ମଣିଷ ଜନ୍ମଟା ହେଉଛି 84 ଲକ୍ଷ ଜନ୍ମ ପରେ ଏଇ ମଣିଷ ଜନ୍ମ ମିଳୁଛି। ତେଣୁ ଏଇ ମଣିଷ ଜନ୍ମ ଏବଂ କ୍ଷଣଭଙ୍ଗୁର, କେଉଁ ସମୟରେ ଏ ମଣିଷ ଜନ୍ମଟା ନଷ୍ଟ ହେଇଯିବ ସେଇଟା ମଧ୍ୟ କେହି କିଛି କହିପାରିବେନି। କିନ୍ତୁ ଅର୍ଥଦମ, ଅର୍ଥଦମ ଅର୍ଥ ହେଲା ଏଇ ଜୀବନରେ ଏକ ଆମେ ମହାପ୍ରଭୁଙ୍କର ଭଜନ କରିକିରି ଭଗବାନଙ୍କର ଧାମକୁ ପ୍ରାପ୍ତ କରିପାରିବା। ଯେଉଁ ଧାମକୁ ପ୍ରାପ୍ତ କରିଲେ କୃଷ୍ଣ କହୁଛନ୍ତି ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠି ଗଲେ କେବଳ ସେ ସଂସାରକୁ ଆଉ ଆସିବେନି, ପରମ ଶାନ୍ତି ପରମ ଆନନ୍ଦ ପାଇବେ। ତେଣୁ ଶ୍ରୀ ସନାତନ ଗୋସ୍ୱାମୀ ସିଏ ଏହି ବୃହତ ଭାଗବତାମୃତ ଗ୍ରନ୍ଥକୁ ରଚନା କରିଲେ ଭାଗବତରେ ପରେ। ତେଣୁ ଏହି ଗ୍ରନ୍ଥକୁ ଯଦି କେହି ଶ୍ରବଣ କରନ୍ତି, ଅଳ୍ପ ସମୟ ଭିତରେ ସମସ୍ତ ଶାସ୍ତ୍ରର ସାରକୁ ବୁଝିକରି ନିଜ ଜୀବନରେ କଲ୍ୟାଣ କରିପାରିବେ। ତେଣୁ ଏହି ବୃହତ ଭାଗବତାମୃତ ରଚନା କରିଛନ୍ତି, ତାର କଥା ଆଗେ ଧୀରେ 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 ଆମେମାନେ ଶ୍ରବଣ କରିବା। ତେଣୁ ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।